ଦୀପାଳି ଦାସ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲକ୍ଷ୍ମଣ ମାମାଟି ସ୍ୱାଗତ କରେ ଦୀପାଳି ଦାସ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ସେ ଯୋଜନାରେ ଆପଣ
ମୋର ସମସ୍ତ ମା ମାନଙ୍କୁ, ମାଉସୀ ମାନଙ୍କୁ, ଦାଦା ମାନଙ୍କୁ ଆଉ ସାନ ସାନ ଛୁଆ ମାନେ ଯେମାନେ ବସିଛନ୍, ସମସ୍ତଙ୍କୁ ମୋର ଜୁହାର ଜଣାଉଛେ। ଆଉ ମଞ୍ଚରେ ଉପସ୍ଥିତ ଆମର ସରପଞ୍ଚ ମ୍ୟାଡାମ ଅଛନ୍, ଆପଣଙ୍କ ଆମର ସମସ୍ତ ଦଣ୍ଡ ହେଇକରି ଠିଆ ହେଇଛେ। ଆପଣଙ୍କୁ ମାନଙ୍କୁ କହିଦେବାକେ ଚାହିଁବି, ଆଜି SHG ମା ମାନେ ଅଛନ୍, 0% ଇଣ୍ଟରେଷ୍ଟ ଲୋନ ପାଉଛ, ଛେଲି ଆଣୁଛ, ଧାନ ଚାଷ କରିକେ ନିନ୍ଦା ଦଉଛନ୍। ଯେନ୍ ରାସ୍ତାରେ ଆଇଛ, ସେ ରାସ୍ତା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ହେ, ବିଜୁ ଏକ୍ସପ୍ରେସ ରୋଡ। ଗାଡ଼ି ଟିକେ ହଲବାର ନାହିଁ। କିଏ ଆନ୍ ସେମାନେ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ପ୍ରଶ୍ନ ଉଠାଉଛନ୍?
ଆପଣ ଦେଖିପାରିବେ, ଏତେ ସଂଖ୍ୟାରେ ମା ମାନେ ଆସିକି ଏଠି ଯୋଗଦାନ ଦେଉଛନ୍ତି। ଯେଉଁ ମହିଳା ଶକ୍ତି ଅଛି, ସେ ବର୍ଷା ନାନୀଙ୍କ ସହିତ ପହଞ୍ଚି ସାରିଲେଣି। ତାଙ୍କ ହୃଦୟରେ ସେ ବର୍ଷା ନାନୀକୁ MLA ହିସାବରେ ସ୍ୱୀକାର କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ୱୀକାର କରିସାରିଲେଣି। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ରହିଛି ଯେ ଆସନ୍ତା 5 ତାରିଖ ଦିନ ଏତେ ବର୍ଷାର ଭୋଟ କରେଇବେ ଆମର ପଦମପୁରରେ। ଏତେ ବର୍ଷାର ଭୋଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମା ମାନେ ଆଶୀର୍ବାଦ ଦେବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାର୍ଟିଂରୁ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ମାଆମାନଙ୍କୁ ସଶକ୍ତିକରଣ କରାଇବା। ଆଗରୁ ସେ 0% ଇଣ୍ଟରେଷ୍ଟରେ 3 ଲକ୍ଷ ଟଙ୍କା ଦେଉଥିଲେ, କିନ୍ତୁ ରାଜ୍ୟରେ ଯେମିତି ମାଆମାନେ ଅର୍ଥ ଡିପାର୍ଟମେଣ୍ଟରେ ବି ରାଜ୍ୟର ହେଲ୍ପ କରିପାରିବେ, ତାଙ୍କୁ ଯେମିତି ଆହୁରି ଉତ୍ସାହିତ କରିବା ପାଇଁ ସେ ଆଜି ସେ 3 ଲକ୍ଷକୁ 5 ଲକ୍ଷ ଟଙ୍କା କରିଛନ୍ତି। 500 କୋଟି ଟଙ୍କାର ମଧ୍ୟ ସୁଧ ସୁଝିବାର ତାଙ୍କୁ ଅଲରେଡ଼ି ଆକାଉଣ୍ଟକୁ ପଠାଇ ଦେଇଛନ୍ତି ବୋଲି ସେ କାଲି ଆନାଉନ୍ସମେଣ୍ଟ କରିଥିଲେ। ଏହାରୁ ବଡ଼ କଥା କିଛି ହେଇପାରିବନି। ଆଉ ମୋର ମାନିବାରେ, ମୋର ହିସାବରେ ଓଡ଼ିଶା ରାଜ୍ୟ ଗୋଟିଏ ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟରେ ମାଆମାନଙ୍କୁ ଏତିକି ସ୍ୱାବଲମ୍ବୀ କରାଯାଉଛି, ତାଙ୍କୁ ସଶକ୍ତିକରଣ କରାଯାଉଛି। ତ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଆସନ୍ତା ଦିନରେ ମାଆମାନଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଥିବ। ଏମିତି ଦେଖନ୍ତୁ ଯେ ଆମର ଗୋଟେ ବହୁତ ବଢ଼ିଆ ଯେଉଁ ଇମ୍ପାକ୍ଟ ଅଛି କି ବର୍ଷା ନାନୀ ଗୋଟେ ନିଜେ ଗୋଟେ ମହିଳା, ନିଜେ ଗୋଟେ ସ୍ତ୍ରୀ। ତ ମୋ ହିସାବରେ ତା ଯେଉଁ ପ୍ରକାର ସେ ନାରୀଙ୍କ ପାଇଁ କାମ କରିବେ, ଯେଉଁ ପ୍ରକାର ତାଙ୍କ ସୁଖ ଦୁଃଖରେ ସେ ତାଙ୍କ ଗୁହାରି ନେଇକୁ ବିଧାନସଭାରେ ଲଢ଼ିବେ, ତାଙ୍କ ଆୱାଜ ଉଠେଇବେ, ବହୁତ ବଡ଼ କଥା ହେବ। ସେଥିପାଇଁ ବେସ୍ କରି ସେଥିପାଇଁ ସମସ୍ତ ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ନିନ୍ଦାନୀୟର କଥା, ଯେଉଁ ହତାଶ ଲୋକମାନେ, ଯେଉଁମାନେ ଯେତେବେଳେ ଜାଣିଥାନ୍ତି କି ସେମାନେ ହାରିଯିବେ, ତାଙ୍କ ପାଇଁ ଆଉ କ'ଣ ରହିବ? ଗୋଟିଏ ଯଦି ବାପ ଝିଅର ସମ୍ବନ୍ଧକୁ ସେମାନେ ଯଦି ଏମିତି ଦେଖୁଛନ୍ତି, ମାସେ 2 ମାସ ହେଇନି ତାଙ୍କ ବାପାଙ୍କ ଦେହାନ୍ତ ହେଇଛି, ଅବଭିୟସଲି ସେ କାନ୍ଦିବେ। ଯଦି ଏଇ କନ୍ଦଣାକୁ ସେ ଗୋଟିଏ ଏମିତି ହିସାବରେ ଦେଖୁଛନ୍ତି, ତାଙ୍କୁ ବି ବହୁତ ନିନ୍ଦର କଥା ଏ, ନିନ୍ଦର କଥା ମୁଁ କହିବି। ଆଉ କ'ଣ କହିବି ସାର୍, ହତାଶ ଲୋକମାନେ ଏଇଟା କରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବାପ ଝିଅର ସମ୍ବନ୍ଧକୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ବରିହା ବାବୁଙ୍କୁ ସମ୍ମାନ ଦିଅନ୍ତୁ, ଆଉ ଏମିତି କଥା କହନ୍ତୁ ନାହିଁ। ଦେଖନ୍ତୁ, କ'ଣ ପ୍ରଭାବ ପଡ଼ିବ? ଆସିକି ସେମାନେ ବି ଠକୁଛନ୍ତି। ଆପଣ ଦେଖିପାରିବେ ଯେ ଅନ୍ୟାନ୍ୟ ପ୍ରକାର ନେତାମାନେ ଆସିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତଟେ ଜିନିଷ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ପୁରା ଓଡ଼ିଶାବାସୀ ଜାଣିଛି, ପୁରା ମୋର ମା ମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ତାଙ୍କର ଅବଦାନ କ'ଣ। ଆଜି ଦେଖିବେ ଆପଣ Biju Express Road, cancer hospital, 10 ଲକ୍ଷ ଟଙ୍କାରେ ବିଜୁ ଏକ୍ସପ୍ରେସ୍ ଆମର କାର୍ଡ଼, ATM card ଭଳି ଯାଇକି ଚିକିତ୍ସା ପାଉଛନ୍ତି। ଆଚାର୍ଯ୍ୟ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଉଛି। ଆପଣ 2024 ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହେବ। ଏସବୁ ଏତେ ଉନ୍ନତିର ପଥ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି ଆଉ ସମସ୍ତେ ଜାଣିଛନ୍ତି, ତ ତାର ପ୍ରଭାବ କିଛି ପଡ଼ିବନି।